ଜାଣନ୍ତୁ କିଏ ଅଲ୍ଲୁ ଅର୍ଜୁନଙ୍କ ଓକିଲ, ଯାହାଙ୍କୁ ଦେଖି କୋର୍ଟ ଦେଇଥିଲା ସାଙ୍ଗେ ସାଙ୍ଗେ ବେଲ୍ ଅର୍ଡର, ଯିଏ ମାତ୍ର କେଇ ଘଣ୍ଟା ଭିତରେ ଅଲ୍ଲୁଙ୍କୁ ବାହାରକୁ ନେଇ ଆସିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏତିକି ମିନିଟକୁ ଏତିକି କୋଟି ନିଅନ୍ତି ଏହି ଓକିଲ। ଚର୍ଚ୍ଚାରେ ଅଲ୍ଲୁଙ୍କ ଓକିଲ, ଯିଏ ମାତ୍ର କେଇରେ ଜେଲରୁ ଅଲ୍ଲୁଙ୍କୁ ବେଲ୍ରେ ନେଇ ଆସିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ନିକଟରେ ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ଗତ 4 ତାରିଖରେ ହୋଇଥିବା ଦଳାଚକଟା ଓ ଜଣେ ମହିଳାଙ୍କର ମୃତ୍ୟୁ ମାମଲାରେ ଅଲ୍ଲୁଙ୍କୁ ପୋଲିସ ଗିରଫ କରିଥିଲା। ତେବେ ତେଲେଙ୍ଗାନା ହାଇକୋର୍ଟ ଅଲ୍ଲୁ ଅର୍ଜୁନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଅଲ୍ଲୁ ତାଙ୍କ ଘରେ ପହଞ୍ଚିବା ମାତ୍ରେ ସେ ତାଙ୍କ ପରିବାରକୁ ଭେଟିଥିଲେ। ସେ ସମୟରେ ଅଲ୍ଲୁଙ୍କ ପତ୍ନୀ ଭାବପ୍ରବଣ ହୋଇପଡ଼ିଥିଲେ। ସୋସିଆଲ ମିଡିଆରେ ଏହାର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ବର୍ତ୍ତମାନ ଅଲ୍ଲୁ ଅର୍ଜୁନଙ୍କ ଓକିଲଙ୍କୁ ନେଇ ଚର୍ଚ୍ଚା ଆସିଛି। ଲୋକମାନେ ଜାଣିବାକୁ ଚାହୁଁଛନ୍ତି କିଏ ସେହି ଓକିଲ, ଯିଏ ଅଲ୍ଲୁଙ୍କୁ ଜାମିନ ଦେଇଛନ୍ତି। ଅଲ୍ଲୁ ଅର୍ଜୁନଙ୍କୁ ଜାମିନ ଦେଇଥିବା ଓକିଲଙ୍କ ବିଷୟରେ କହିବାକୁ ଗଲେ ତାଙ୍କ ନାମ ନିରଞ୍ଜନ ରେଡ୍ଡି। ସେ ତେଲେଙ୍ଗାନା ହାଇକୋର୍ଟରେ ଅଲ୍ଲୁ ଅର୍ଜୁନଙ୍କ ପକ୍ଷରୁ ଓକିଲାତି କରିଥିଲେ। ନିରଞ୍ଜନ ରେଡ୍ଡି 22 ଜୁଲାଇ 1970ରେ ଜନ୍ମ ହୋଇଥିଲେ। ନିରଞ୍ଜନ ସୁପ୍ରିମକୋର୍ଟ ନ୍ୟାସନାଲ କମ୍ପାନୀ ଆଇନ ଅପିଲ ଟ୍ରିବ୍ୟୁନାଲରେ ଆଇନ ପ୍ରଣୟନ କରନ୍ତି। କେବଳ ଏତିକି ନୁହେଁ, ସେ 2022 ମସିହାରୁ ଆନ୍ଧ୍ରପ୍ରଦେଶର ରାଜ୍ୟସଭାର ସଦସ୍ୟ ମଧ୍ୟ ଅଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ପାଇଁ ଜାମିନ ଦେଇଥିଲେ ନିରଞ୍ଜନ ରେଡ୍ଡି। କହିବାକୁ ଗଲେ ଡିସେମ୍ବର 13ରେ ଦକ୍ଷିଣ ଷ୍ଟାରକୁ ହାଇଦ୍ରାବାଦ ସ୍ଥିତ ତାଙ୍କ ଘରୁ ପୋଲିସ ଗିରଫ କରିଥିଲା। ଏହି ସମୟରେ ମଧ୍ୟ ଅଲ୍ଲୁ ଅର୍ଜୁନଙ୍କ ଓକିଲ ନିରଞ୍ଜନ ରେଡ୍ଡି ସାମ୍ନାକୁ ଆସିଥିଲେ। ସେ ଅଲ୍ଲୁ ଅର୍ଜୁନଙ୍କ ନାମରେ ହାଇକୋର୍ଟରେ ଆବେଦନ କରିଥିଲେ। ଏହାପରେ ନିରଞ୍ଜନ ରେଡ୍ଡି ତେଲେଙ୍ଗାନା ହାଇକୋର୍ଟରେ ଅଲ୍ଲୁ ଅର୍ଜୁନଙ୍କ ପକ୍ଷରୁ ଓକିଲାତି କରିଥିଲେ। ଆଉ ପରେ ତେଲେଙ୍ଗାନା ହାଇକୋର୍ଟରୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇଥିଲେ। କେବଳ ଏତିକି ନୁହେଁ, ଅଲ୍ଲୁ ଅର୍ଜୁନଙ୍କ ଓକିଲ ଜଣେ ନିର୍ମାତା ମଧ୍ୟ ଅଟନ୍ତି। ସେ ଚାରୋଟି ତେଲୁଗୁ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରିଛନ୍ତି। ଏହା ବ୍ୟତୀତ ଯଦି ଆମେ କହିବା ନିରଞ୍ଜନ ରେଡ୍ଡିଙ୍କ ଫି ବିଷୟରେ, ତେବେ ମିଡିଆ ରିପୋର୍ଟ ହିସାବରେ ସେ ଗୋଟିଏ କେସ୍ର ପକ୍ଷ ରଖିବା ପାଇଁ ଘଣ୍ଟା ପ୍ରତି 5 ଲକ୍ଷ ଟଙ୍କା ଆଦାୟ କରନ୍ତି।